ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହ ବନ୍ଧାକୋବି ଭାଜିକି ଦେଖେଇବି ବହୁତ ଇଜିରେ। ଚାଲନ୍ତୁ ଦେଖିନେବା। ମୁଁ କୋବିକି ସରୁ ସରୁ କାଟି ନେଇଛି, ଆଳୁକୁ ବି କାଟି ନେଇଛି, ଲମ୍ବା କରି କାଟିଛି। ସେଥିରେ କିଛି ଗ୍ରୀନ୍ ମଟର ପକାଇବି। ଗ୍ରୀନ୍ ମଟରକୁ ବି ମୁଁ ଛଡ଼େଇ ନେଇଛି। ତାପରେ ତାକୁ ମୁଁ ପାଣିରେ ପକାଇ ଦେଇଛି। ଏବେ ଆମେ ତାକୁ ଧୋଇ ନେବା। ମୁଁ ଏବେ ସବୁ କୋବି, ଆଳୁ ଆଉ ଗ୍ରୀନ୍ ମଟରକୁ ଧୋଇ ନେଲି। ଚାଲନ୍ତୁ ଆମେ ଏବେ କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇସାରିଲାଣି। ମୁଁ ସେଥିରେ ଜିରା ଆଉ କଞ୍ଚା ଲଙ୍କା ଦେଇଦେବି। ତାପରେ ତେଲ ଦେଇଦେବି। ତେଲ ଆମର ତାତିଗଲାଣି। ଏବେ ମୁଁ ପିଆଜ ଦେଇଦେବି। ପିଆଜକୁ କିଛି ସମୟ ଭାଜି ନେବା। ଆମର ପିଆଜ ଏବେ ଭାଜି ହେଇଗଲାଣି। ଧୋଇକି ରଖିଥିବା କୋବିକି ଏବେ ଦେଇଦେବା। ତାପରେ ଭଲ ଭାବରେ ଚଲେଇ ନେବା। 5 ମିନିଟ୍ ଆମେ ତାକୁ କଭର୍ କରିନେବା। 5 ମିନିଟ୍ ପରେ ଆମେ କଭର୍ କାଢ଼ି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଚଲେଇଦେବା। ଏବେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗରମ ମସଲା ପକାଇ ନେବା। ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ସବୁ ପକାଇ ସାରିଲେ ତାକୁ ଭଲ ଭାବରେ ଚଲେଇ ନେବା। ଆମେ ସିଝିବା ପାଇଁ ପାଣି ଦେଇଦେବା। ପରିବା ଅନୁସାରେ ପାଣି ଦେବା। ତାକୁ ଆଉ ଥରେ ଘୋଡ଼େଇ ନେବା। ଏବେ ଆମେ କଭର୍ କାଢ଼ି ଦେଖିବା ପରିବା ଆମର ସିଝିଲାଣି ନା ନାହିଁ। ଦେଖିପାରୁଥିବେ ପାଣି ସବୁ ଶୁଖିଯାଇଛି, ପରିବା ବି ଆମର ଭଲ ଭାବରେ ସିଝି ଯାଇଛି। ଆପଣମାନେ ବି ଘରେ ଏମିତି ବନ୍ଧାକୋବିରେ ଗ୍ରୀନ୍ ମଟର ଆଳୁ ପକାଇ କରିପାରିବେ। କରିକି ଖାଇବେ ଆଉ କେମିତି ହେଇଛି ମୋତେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।